Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ 12ଟା ହିଁ କହିଦେଉଛି, ମଝିରେ ମୁଁ କିଛି ଦିନ ଗ୍ୟାପ୍ କରିଦେଉଛି, କାହିଁକିନା କରିପାରୁନି ଯେହେତୁ। ତ ସେଥିପାଇଁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ 12ଟା କହିଦେଲି ଯେ କେତେ ଦିନିକାର ଭିଡ଼ିଓ। ଆଜି ହେଉଛି ମଙ୍ଗଳବାର। ତ ଆଜି ମଙ୍ଗଳବାର, ମୁଁ ଘରୁ ଆସିଥିଲି ଶୁକ୍ରବାର। ହଁ, ଘରୁ ଶୁକ୍ରବାର ଆସିଥିଲି। ମଝିରେ ସେତିକି ଦିନ ଗ୍ୟାପ୍ ଦେଲି, କାହିଁକିନା ଜାଣିଥିବେ ଘର କାମ ସବୁ ଆଡ଼ଜଷ୍ଟ କରିବା ପାଇଁ ଏପଟ ସେପଟ ସବୁ ହେଇକି ପଡ଼ିଥିଲା। କେତେ ଲୋକଙ୍କର ସବୁ କେତେ କ'ଣ କାମ ଥିଲା ସବୁ। ଯାହା ହଉ, ଆଜି ଟିକେ ସମୟ ପାଇଲି, ଆଜି ଆରମ୍ଭ କଲି ପୁଣି ଡେଲି ବ୍ଲଗ୍। ଚେଷ୍ଟା କରିବି ପ୍ରତିଦିନ ଦେବା ପାଇଁ। ଭଗବାନଙ୍କର ଆଶୀର୍ବାଦ ଥାଉ, ମୁଁ ଆପଣମାନଙ୍କ ସାଙ୍ଗରେ ଏମିତି କଥା ହେଉଥାଏ। ଆପଣମାନେ ଯାହା ବି ଯେତିକି କମେଣ୍ଟ କରନ୍ତି, ମୁଁ ଖୁସି ହେଇଯାଏ ଯେ ମୋ ଭଉଣୀମାନେ ମୋତେ ଦେଖୁଛନ୍ତି, କିଛି କଥା ମୋର ଶୁଣୁଛନ୍ତି। ସେଇଟା ଗୋଟେ ମୋତେ ଜୀବନରେ ଆକ୍ଚୁଆଲି ବଞ୍ଚିବା ପାଇଁ, ମାନେ ଆଗକୁ ହିଁ ବଞ୍ଚିବା ପାଇଁ ଇଚ୍ଛା ହୁଏ। ଘର ଭାରି ନିସ୍ତବ୍ଧ, ଭାରି ମାନେ ଅଲଗା ପରିବେଶ, ଜାଣିଥିବେ ସମସ୍ତେ। ତ ସେଇ ଭିତରେ ବି ଟିକେ ଖାଲି ଇଚ୍ଛା କରେ ବଞ୍ଚିବା ପାଇଁ। ଆଶା ରଖିଛି ସବୁକିଛି ସହିବି, ସବୁକିଛି କାମ କରିବି, ସବୁକିଛି ନୂଆ ନୂଆ କାମ ଶିଖିବି। ଏଇ ଇଚ୍ଛା ମୋ ଜୀବନକୁ ଅନେକ ଆଗେଇ ନେଇଛି। ମୋର ଆଶା, ଭଗବାନଙ୍କର ଆଶୀର୍ବାଦ ରହିଛି। ତ ଚାଲନ୍ତୁ, ସୁନ୍ଦର ସୁନ୍ଦର କଥା ନେଇକି ପୁଣି ଆଜି ଆଉ ଗୋଟେ ଦିନ ଆରମ୍ଭ କରିଛି। ତ ମଙ୍ଗଳବାର ଅପେକ୍ଷା କରିଛି ଗୁନଗୁନ ସାର୍ଙ୍କୁ, ପାଠ ପଢ଼ିବ। ଟ୍ୟୁସନ୍ ସାର୍ ଆସିବେ, ସେ ପାଠ ପଢ଼ିବ। ଆଉ ଛୁଟିଟା ଆକ୍ଚୁଆଲି ଯାହା ଯେତିକି ପାରେ ସେ, ମୁଁ ତାକୁ ଟିକେ ଚେଷ୍ଟା କରେ ପଢ଼ିବା ପାଇଁ, ଯେରକମ ସ୍କୁଲ ଆରମ୍ଭ ହେଲେ ତାକୁ କିଛି ଅସୁବିଧା ନ ହେବ, ସେଥିପାଇଁ ସେ ଚେଷ୍ଟାଟା ଥାଏ। ତ ମାମୁଁ ଘର ତ ବୁଲା ହେଲା। ଆଉ ବର୍ତ୍ତମାନ ଏଇ ଯେ ଦେଖନ୍ତୁ, ରୂପାଲି ମୋତେ ଟିକେ ପରିବା କାଟି ଦେଉଛି। ଟାଇମ୍ 7:30, 8ଟା ହେଇନି। ମୋତେ 9ଟା ବେଳେ ଟିକେ ସ୍କୁଲ ଯିବା ପାଇଁ ହେବ। ସ୍କୁଲରେ ଟିକେ କିଛି କାମ ଅଛି। ହଁ, ମାନେ 8ଟା ହେଇନି। ଏଇ ଘଣ୍ଟେ ଭିତରେ ଯାହା ଯେତେଟା ରୋଷେଇ କରିକି ଛାଡ଼ି ଦେଇକି ଠିକ୍ 9ଟା ହେଲେ ଏଠୁ ଯିବା ପାଇଁ ହେବ ସ୍କୁଲରୁ। ଅଧଘଣ୍ଟେ କାମ ଅଛି, ଟିକେ କାମ ସରିଲେ ମାନେ ସରିବା ପାଇଁ, ସେଥିପାଇଁ ଜଲ୍ଦି କାମ ଶେଷ କରୁଛି। ପୂଜା ତ ସବୁ ସରିଛି, ଝଟପଟ ରୋଷେଇ ବସେଇବି, ତା ସାଙ୍ଗରେ ରୁଟି ହେବ। ଆପଣମାନେ ସମସ୍ତେ କହନ୍ତି, "ଦିଦି, ଏତେ କାମ କ'ଣ କେମିତି କରୁଛ?" ତ ଯେ ଘଣ୍ଟେ ଦେଢ଼ ଘଣ୍ଟା ରୋଷେଇ ଘରେ ଛିଡ଼ା ହୁଏ, ତ ରାତିକା ପାଇଁ ବି ରୋଷେଇଟା ମୋର ହେଇଯାଏ। ସେମିତି ପ୍ଲାନ୍ ଥାଏ ଯେ ଏଇଟା ହେଲେ ଆମେ ରାତିର ଖାଇଦେବୁ, ଏଇଭଳିଆ ହେଇକି କରେ। ନହେଲେ ସମୟ ପାଏନି କିଛିର। ସେଇ ସେତିକି ବେଶୀ ରୋଷେଇ ଝମେଲା ରଖେନି। ସେମିତି ବେଳେ ଅଧେ ମନ ହେଲେ ଏମିତି ଖାଏ। ଆଉ ଶୋଇଛି କୁମକୁମ, ଶୋଇଛି। ଯେତେ ପର୍ଯ୍ୟନ୍ତ ଶୋଇଥିବ ତାକୁ ତ ଡକାଯାଏନି। ଘର ହଉ କି ମାମୁଁ ଘର, ସିଏ ପୁରା ତାକୁ ସେଇ ଶୋଇବାଟା ଦେଇଯାଏ। କାରଣ ରାତି 12ଟା 12:30 ଯାଏଁ ସେମିତି ଉଠପଡ଼ ଉଠପଡ଼ ଭଲ କରୁଛି, ସେ ଶୋଇନାହିଁ ଭଲକି, ତାର ନିଦ ହୁଏନି। ଯେ ଛୁଆମାନଙ୍କର ଟିକେ ମାଇଣ୍ଡ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ନିଦ ହୁଏନି। ଆଉ ଯେ ଭଉଣୀମାନେ ମୋତେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ପ୍ରଥମରୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ସାଥିରେ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖେଇବି ଆଉ ବହୁତ କିଛି କଥା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। କଥା କମ୍ କାମ ବେଶୀ। ଆରମ୍ଭ ହେଇଗଲା ରୋଷେଇ। ବାସ୍, ରୋଷେଇ କାମ ଯେ ଯେତେ ଝଟପଟ ଶେଷ କରିବି, ସେତେ ଜଲ୍ଦି ସ୍କୁଲ ଯିବି। ତ ଆକ୍ଚୁଆଲି ଯେତେବେଳେ ଗୋଟେ କଥା ମନେ ରଖିଥିବେ, ଯେତେ ବ୍ୟସ୍ତ ଭିତରେ ରହିବେ, କୌଣସି ଟେନସନ୍ ରହିବନି। ଯଦି ବ୍ୟସ୍ତ ନଥିବ, ଯେଠି ନିସ୍ତବ୍ଧ ହେଇକି ବସିବେ, ସେଠି ଦୁନିଆ ଆଡ଼ୁ କଥା ମନେ ପଡ଼େ। ମୁଁ ଭଗବାନଙ୍କୁ ସବୁଦିନ ପ୍ରାର୍ଥନା କରେ ଯେ ମୋତେ ଏତେ କାମରେ ବ୍ୟସ୍ତ ରଖ ଯେ କୌଣସି ଖରାପ କଥା ମୋ ଆଖି ନଜରକୁ ବି ନ ଆସୁ, ମୁଁ ନ ବି ଭାବି, ସେତିକି ସମୟ ପ୍ରଭୁ ମୋତେ ନ ଦିଅ। ଯାହା ବି ହଉ, ଆଜି ରୋଷେଇ କଥା କହିଦେଉଛି। ରୋଷେଇରେ କରିଛି, ମାନେ ମଙ୍ଗଳବାର ତ ପ୍ରଥମେ ନିରାମିଷ କରୁଛି, ପୋଟଳ ଆଳୁ ରସା। ତ ଡାଲି ହେଉଛି, ଗୋଟେ ସାଇଡ଼୍ରେ ଡାଲି ବସେଇଛି, ଦୁଇ କଡ଼ରେ ଦୁଇଟା ନ ବସେଇଲେ ଆଗେ ତରକାରୀ ଗୁଡ଼ା କରିଦେଲେ ଭାତ ତ ପଛରେ ହେବ। ଆଉ ଏବେ ତ ଝିଅର ସ୍କୁଲ ଯିବାର ଟେନସନ୍ଟା ନାହିଁ, ଛୁଟି ପଡ଼ିଛି। ତ ଗୋଟେ ପଟରେ ମାନେ ଡାଲିଟା ସିଝେଇ ଦେଇଥିଲି ପ୍ରେସର୍ କୁକର୍ରେ, ଡାଲିଟା ବଘାରି ଦେଲି, ଆଉ ଗୋଟେ ପଟରେ ପୋଟଳ ଆଳୁ ରସା। ତ ତାପରେ ଦେଖେଇ ଦେଉଛି ମୁଁ କ'ଣ କରୁଛି। ଆଉ ଗରମ ଦିନ ଆସିଲାଣି ନା, ପୋଟଳ ଯେଉଁ କାଟିଥିଲି, ପୋଟଳରେ ଚୋପା ଥିଲା, ତାକୁ ଟିକେ ଜିରା ଶୁଖିଲା ଲଙ୍କା ଦେଇକି ଭାଜିଛି। ମାନେ ଟିକେ ଭାଜିକି ଲୁଣ ହଳଦୀ ଦେଇକି ଭାଜିକି ରଖିଦେଲି। ଯେତେବେଳେ ଭାତଟା ଖାଇବି, ଗରମ ଗରମ ଭାତରେ ଟିକେ ପିଆଜ ଦେଇକି ସେଇ ଯେ ଜିରା ଲଙ୍କା ଦେଇକି ଭଜା ପୋଟଳ ଚୋପାଟାକୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଏତେ ସୁନ୍ଦର ଚଟଣି, ଟୋଟାଲି ବାଦାମ ବିନା ବି ସେ ଚଟଣିଟା ବହୁତ ଭଲ ଲାଗେ। ତ ଭାବିଲି ଗରମ ଭାତରେ ଟିକେ ବର୍ତ୍ତମାନ ଏଇ ଯେ ମାନେ ଗରମ ଦିନରେ ଟିକେ ଏମିତି ନହେଲେ ନା ରୁଚେନି। ସବୁବେଳେ ତ ମାଛ ମାଂସ ଖାଇ ହେବନି। ତ ଏଇଟା ଭାବିକି ମୁଁ ପୋଟଳ ଚୋପାର ଟିକେ ଚଟଣି ବି କରିଛି, ଯେଉଁଟାକି ଭାତରେ ଖାଇବି। ଆଉ ଏପଟେ ମୋର ପୋଟଳ ଆଳୁ ରସା ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ତ ଆଉ ଡେରି ନ କରିକି ଯାହା ଯେତିକି ରୋଷେଇ ହେଇଥିଲା ମୁଁ ବାହାରି ପଡ଼ିଲି। ମୁଁ ବାହାରିଲା ବେଳକୁ ମୋ ଝିଅ କେତେ ବଡ଼ ବଡ଼ ଆଖି କରିକି ଦେଖୁଛି, ଦେଖନ୍ତୁ, ସିଏ ଉଠି ପଡ଼ିଛି। ତ ମୁଁ ଟିକେ ତା ସାଙ୍ଗରେ ଟିକେ ମଜା କରିଦେଲି। ଗୀତ ବାଜେ, ଗୀତର ତାଳେ ତାଳେ ଛୁଆ ମୋର ମାନେ ଗୀତ ନ ଦେଖିଲେ ହେବନି। ମୁଁ ଟିକେ ତା ସାଙ୍ଗରେ ଖୁସି ହେଇଯାଏ। କ'ଣ କରିବି, ଏମିତି ଖୁସି ନହେଲେ ନିଜେ ବି ରହିପାରିବିନି। ସବୁବେଳେ ମାନେ ମୁହଁଟାକୁ ଯେ ମାନେ ବଡ଼ କରିକି ରହିବା।
ଗେନ୍ଦିରିକି ରହିବା, ସେଇ ଜିନିଷଟା ମୋର ହୁଏନି। ତ ଯିବା ପୂର୍ବରୁ ଦେଖେଇଦେଲି, ମୁଁ ଭାତଟା ବସେଇ ଦେଇଥିଲି, ଭାତ ଫୁଟି ଯାଇଛି। ଆପଣମାନେ ତ ଜାଣିଛନ୍ତି ମୋ ଭାତ ରୋଷେଇ, ମାନେ ରୋଷେଇ କରିବା ଷ୍ଟାଇଲଟା। ଭାତଟା ବନ୍ଦ କରିଦେଇଛି। ଏପଟେ ପିତା ଗମା ବାଇଗଣ ଆଳୁ ଦେଇକି ଭଜା କରିଦେଇଛି। ଏଇଟା ଅଲରେଡ଼ି ଏତିକି କାମ ଶେଷ କରିଛି। ତାପରେ ସ୍କୁଲରୁ ଆସିଲେ ଯାହା କଥା। ଏଇ ଯେ ସ୍କୁଲରୁ ଆସିସାରିଛି, ଆସିକି ଆଉ ଡେରି ନ କରିକି, ଝିଅ ତ ବହୁତ ସମୟ ହେଲାଣି ବସିଥିଲା, ତାର କାମ ହେବ ମାନେ ସେ ଟିଭି ଦେଖିଛୁ, ଖାଲି ମୁହଁଟା ପୋଛି ଦେଇଥିଲି। ତାକୁ ନେଇଯିବି ବାଥରୁମକୁ। ବାଥରୁମରେ ତାକୁ ବସେଇ ଦେଇ ସାରିଲାନି ଆମର ଅନେକ କିଛି କାମ ହେଇଯାଏ। ହଁ, ବାଥରୁମ୍ ବସିବା ପୂର୍ବରୁ ରୂପାଲି ତାକୁ ମାନେ ଅଟାର ଚକୁଳି କରିକି ଖୋଇ ଦେଇଥିଲା। ଏଇଟା ରୂପାଲି କିଛି ଥାଏ ଯେତେବେଳେ କିଛି କିଛି କାମ ମୋତେ ବହୁତ ହେଲ୍ପ କରେ, ଯେଉଁଟାକି ମୁଁ ଆସିଲେ ତାକୁ ଟିକେ ଖୋଇ ଦେଇଥିଲେ ନା ସେ ଆଉ କାନ୍ଦୁ ନଥାଏ। ଆଉ ବର୍ତ୍ତମାନ ସେ ବାଥରୁମରେ ଆରାମସେ 2 ଘଣ୍ଟା ବସିପାରିବ। ତ ଯାହା ବି ହଉ, 2 ଘଣ୍ଟା ତ ନୁହେଁ, ଦେଢ଼ ଘଣ୍ଟା ଖଣ୍ଡେ ବସିଯାଏ, ତାକୁ ବସେଇ ଦିଏ, କାହିଁକିନା ସେ ସେତେ ଜଲ୍ଦି ମାନେ ତାର କାମ ଶେଷ ହୁଏନି। ଆଉ ଏଇଟା ଯେ ଦେଖେଉଛି ଏଇ ତରକାରୀଟା, ଏଇଟା ହେଉଛି ଥାଲକୁଡ଼ି ପତ୍ର ପତୁଆ। ଆପଣମାନେ ଜାଣିଥିବେ, ଓଡ଼ିଆ ଲୋକମାନେ ସ୍ପେଶାଲି ଥାଲକୁଡ଼ି ପତ୍ର ବି ପତୁଆ କରି ଖାଆନ୍ତି। ତ ବାପ ଘରକୁ ଯାଇଥିଲି, ଏଇସବୁ ଜିନିଷ ନେଇ ଆସିଥିଲି। ଆଉ ସଭା ଶେଷରେ ଏଇଟା ଆଇଁଷ ଚିକେନ୍ କିମା ଥିଲା, ରବିବାର ଆଣିଥିଲି, ତାକୁ ଚିଲି ଭଳିଆ କରୁଛି। ଏଇଟା କେବଳ ମାନେ କୁମକୁମ ଆଉ ଗୁନଗୁନ ଖାଇବେ। ଆମେ ରୂପାଲି ମୁଁ ମଙ୍ଗଳବାର ଆଇଁଷ ଖାଏନି। ଯାହା ବି ହଉ, ଏତିକିରେ ଆମେ ଖୁସି ରହିଲୁ। ତାପରେ ଆଉ ଡେରି ବା କାହିଁକି କରିବି? ସବୁ ରୋଷେଇ ଶେଷ ହେଲା। ଶେଷ ହେଲା ପରେ ବସିଗଲି ଟିକେ ସିଲେଇ ପାଖରେ। ମୋ ମୁହଁର ହସ ଦେଖେଇଦେଲି। ମୁଁ କିନ୍ତୁ ଅନେକ କିଛି କାମ ସିଲେଇ ବି କରିସାରିଲିଣି। କୁମକୁମ ବର୍ତ୍ତମାନ ବାଥରୁମରେ ବସିଛି ଆଉ ରୂପାଲିକୁ ମୁଁ କିଛି କିଛି କାମ ଦେଇଦିଏ, ସିଏ ବି ଟିକେ ବସିକି ସିଲେଇ ମାନେ ସିଲେଇ କରେ। ଗୁନଗୁନ ବସିକି ପଢ଼ୁଛି। ଏଇ ଯେ ଦେଖେଇଦେଲି, ଗୁନଗୁନ ବସିକି ଟ୍ୟୁସନ୍ ପଢ଼ା କରୁଛି ଆଉ ରୂପାଲି ଫଲ୍ସ ଲଗାଉଛି। ଆମେ ସମସ୍ତେ ସମସ୍ତଙ୍କ କାମରେ ବସେ, ମାନେ କାମ କରେ।
ଯେତେ ଜଲ୍ଦି ସିଲେଇ ସବୁ କାମ କରିଦିଏ, ସବୁ କାମ ପକେଇକି, ମାନେ ମୋ କାମ ଗୁଡ଼ା ମୁଁ ଶେଷ କରିଦିଏ, ରୂପାଲି କାମ ରୂପାଲିକି ଦେଇଦିଏ, ପୁଣି ମୁଁ ମୋ କାମରେ ବ୍ୟସ୍ତ ରୁହେ।
ସବୁ
ବର୍ତ୍ତମାନ ଟାଇମ୍ ହେଇଛି 1 ବାଜିଲାଣି। କୁମକୁମ ଆମର ଗାଧେଇ ସାରିଲାଣି। ଆଉ ଏ କେତେ ଦିନରୁ ଗୋଟେ ଅଫସୋସ ଥିଲା, ତାର ମାମୁଁ ଘର 7-8 ଦିନ ସେ ଟିଭି ଦେଖିନଥିଲା। ଅବଶ୍ୟ ସେଠି ଦରକାର ହେଉନଥିଲା। ମା କହନ୍ତି ତାକୁ ଟିଭି ପାଖରେ ବସା। ମୁଁ ଟିକେ ଆକ୍ଚୁଆଲି ଇଏର, ମୁଁ କହିଲି ନା ନା, ଟିଭି ନ ଦେଖୁ, ଏଠି ଚୁପଚାପ ଥାଉ। ସବୁବେଳେ ଟିଭିର ଶବ୍ଦ ଶୁଣିକି ମୁଁ ବି ବୋର୍ ହେଇଯାଇଥିଲି। ଆଉ ଏଠି ଏତେ ଏନ୍ଜୟ କରୁଛି କୁମକୁମ, ପୁରା ଏଠି ତାର ସ୍ୱର୍ଗ। ଏଇ ଜାଗାଟା ହିଁ ବସିବ, ଟିଭି ଦେଖିବ, ସେ ଏଇଟା ହିଁ ଚାହେଁ, ଆଉ କିଛି ଯେମିତି ଚାହେଁନି ମୋର ମନେ ହୁଏ। ଆଉ ମୋତେ ଦେଖିଲେ ହାତ ବଢ଼େଇ ଦେଲା, ଭୋକ ଲାଗିଲାଣି, ଖାଇବା ଟାଇମ୍ ହେଇଗଲାଣି। ମୁଁ ହଉ ଠିକ୍ ଅଛି, ଚାଲ ତୋତେ ଖାଇବାକୁ ଦେବି। ଆଉ ତା ସାଙ୍ଗରେ ଟିକେ ଗେଲ ହେଇଗଲେ ଦିନ ମୋର ପୂର୍ଣ୍ଣ ହୁଏ। ସବୁ କାମ ଭିତରେ କୁମକୁମ ମୁହଁରେ ଏଇ ହସଟା ଥିଲେ ମୁଁ ଭାବେ ଯେ ସିଏ ଗୋଟେ ନ କହିପାରୁଥିବା ଛୁଆର କାମ ମୁଁ କରିପାରିକି ମୁଁ ନିଜେ ସନ୍ତୁଷ୍ଟ ହୁଏ ଯେ ମୁଁ ସମସ୍ତଙ୍କ କାମ ଠିକ୍ସେ ମେଣ୍ଟେନ୍ କରିପାରୁଛି। ମୋ ମୁହଁରେ ଏଇ ହସ ଆଉ କୁମକୁମ ମୁହଁର ହସ ଲକ୍ଷେ ଟଙ୍କା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେଟା ହେଲାଣି। ଏଇ ଯେ ଆମ ରୂପାଲି ଦେଖନ୍ତୁ କେତିକି ଆମ୍ବ ଚଗୁଟିଛି। ଦେଖା ଦେଖା ବେଲ ଦେଖା। ଆମ୍ବ ସରବତ ମୁଁ ଏଇଟା ଖାଇସାରିଛି। ମୁଁ ଖାଇସାରିକି ଭିଡ଼ିଓ କରିନି, ନହେଲେ ଆପଣମାନେ ଖରାପ ହେବେ। ଏଇ ଦୁଇ ଜଣ ଏଇ ଯାତ୍ରା କରୁଛନ୍ତି। ବର୍ତ୍ତମାନ ମୁଁ ବି ବର୍ତ୍ତମାନ ଖାଇସାରିଛି। ଲାଇନ୍ଟା ନାହିଁ, ଲାଇନ୍ ବଡ଼ ଝିଅ ଚିଲଉଛି ଆଉ ସାନ ଝିଅ ଉଠିନି ଏତେ ପର୍ଯ୍ୟନ୍ତ। ମୋର ସିଲେଇ ଅଧା ଅଧି ହେଇଗଲାଣି, ଆଉ ଟିକେ କାମ ବାକି ଅଛି। ତ ସତ କଥା କହିବା ପାଇଁ ଗଲେ କାମ ଭିତରେ ବ୍ୟସ୍ତ ରୁହେ ବୋଲି ମୋତେ କିଛି ଖରାପ ଲାଗେନି। ଏଇ ଯେ ଖାଇସାରିଛି। ଆଜି ଭାତ ଭଲ ଖାଇନଥିଲା। ତଳକୁ ଚାହୁଁଛୁ, ତଳେ ଯାକ ଟିଭି ଅଛି। ପୋଖ ତ ଜୋହରି ଏଟା ଗଲା ଚିପିଯିବ ଶଳା, ଗଲା ଚିପିଯିବ, ଗଲା ଚିପିଯିବ, ଚିପିଯିବ, ଚିପିଯିବ। ଏଇ ଗୁନଗୁନ ଉଠିଆ, ପାଠ ପଚାରି ବୋଲି ଡର ଉଠୁନି। ଏ ମାମା, ଲାଇନ୍ ନାହିଁ, ଲାଇନ୍ ଚାଲିଯାଇଛି। ତ ଏଇ ସୁଯୋଗରେ ଆମେ ରୂପାଲି ମୁଁ ଖାଇଦେଲେ ଆମ୍ବ ସରବତ। ଅନେକ ଦିନ ଖାଇନଥିଲି, ତ ଆଜି ରୂପାଲି ମୁଁ ଟିକେ ଟେଷ୍ଟ କରିନେଲେ। ଆଉ ଟିକେ ସିଲେଇ କାମ ବାକି ଅଛି, ସନ୍ଧ୍ୟା ଦେବି, ପୁଣି ମାର୍କେଟ ବି ଯିବା ପାଇଁ ହେବ। ଆଜି ଟିକେ କିଛି ଗ୍ରୋସରୀ ଆସିବ। ଗୋଟେ ମାସ ହେଲାଣି, ମାନେ ଘରକୁ ତ ପଳେଇଥିଲି, ତାପରେ ଗ୍ରୋସରୀ ନାହିଁ କିଛି। ଗ୍ରୋସରୀ କିଛି ଆଣିବା ପାଇଁ ହେବ। ଦିଦି ମୁଁ ସନ୍ଧ୍ୟାବେଳେ ବାହାରିବୁ, ତ ସେତିକି ସମୟ ଭିତରେ ଆଉ ଟିକେ ଖାଲି ବ୍ଲାଉଜଟା ମୁଁ ସିଲେଇ କରିନି।
ସବୁ କାମ ସରିଲା ପରେ ମୁଁ ବାହାରିଲି ମାର୍କେଟ ଯିବା ପାଇଁ। ମୁଁ କହିଥିଲି ଟିକେ ଗ୍ରୋସରୀ ଜିନିଷ କିଛି ଆସିବ, ମାର୍କେଟ ଯିବି। ମୁଁ ବାହାରି ପଡ଼ିଛି, କିନ୍ତୁ ମନ ମୋର ଭଲ ନାହିଁ। କାହିଁକି କହୁଛି, ଗୁନଗୁନ ଉଠିଛି ସତ, ଗୁନଗୁନର ପୁରା ଜ୍ୱର, ତା ଦେହ ପୁରା ଭର୍ତ୍ତି ଜ୍ୱର, ସେ ଶୋଇ ରହିଛି। ଆଉ ମୁଁ ମନଟା ଟିକେ ଖରାପ। ପୁଣି ଯିବି ମାର୍କେଟ, ତ ସେପଟୁ ଆସିଲା ବେଳେ ମେଡ଼ିସିନ ନେଇକି ଆସିବି। ସେଥିପାଇଁ ମୁଁ ତା ଜ୍ୱରଟା ଟିକେ ଦେଖିନେଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ 8:30। ଝିଅର ମୋର ଜ୍ୱର ଭଲ ହେଇନାହିଁ, ଔଷଧ ମାନେ ମେଡ଼ିସିନ ହେଇ ଆଣିଛି। ମେଡ଼ିସିନ ନେଇ ଆସିଛି। ଯାହାର କି କିଛି କାମ ଧନ୍ଦା ନାହିଁ, କିଛି କାମ ଧନ୍ଦା ନାହିଁ, ଦିନଟା ସାରା ଟିଭି ଦେଖା ବାସ୍, ଆଉ କିଛି ନାହିଁ, ଆଉ କିଛି କାମ ଧନ୍ଦା ନାହିଁ।
8:30 ବାଜିଲାଣି, ଟିଭିଟା ବନ୍ଦ ହେଇଛି କାହିଁକି ଜାଣିଛନ୍ତି ନା? ପ୍ରବଳ ଝଡ଼, ବାଲେଶ୍ୱରରେ ପ୍ରବଳ ଝଡ଼। ରୂପାଲି ମୋର ମୋ କାମ କରିଦେଇଥିଲି। ଏଇଟା ରୂପାଲି ଟିକେ ସିଲେଇ କରେ, ହାତ ସିଲେଇ, ତା କାମ ବାକି ଥିଲା। ମୋର ବ୍ଲାଉଜଟା କମ୍ପ୍ଲିଟ୍ ହେଇନି। ଆଉ ଝଡ଼ ଦେଖନ୍ତୁ, ପୁରା ଅନ୍ଧାର ବାଡ଼ି, ମାନେ ଲାଇନ୍ କାଟି ଦେଇଛି। ଆଉ ଯାହା ବି ହଉ, ମାର୍କେଟରୁ ଆସିଲା ପରେ ମାନେ ବ୍ଲଗ୍ଟା ଶେଷ କରିଦେବି। ତ ଝିଅର ତ ଦେହ ଭଲ ନାହିଁ, ଦେଖିପାରୁଥିବେ, ମନ ବି ମୋର ଭଲ ନାହିଁ। ମେଡ଼ିସିନ ନେଇ ଆସିଛି ସତ, କିନ୍ତୁ ମନଟା କେଠି ନା କେଠି ଭଲ ଲାଗେନି ଛୁଆମାନଙ୍କ ଦେହ ଖରାପ ହେଲେ। କ'ଣ କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଛୁଆ ମୋର କାଲି ସକାଳେ ପୁରା ସୁସ୍ଥ ହେଇଯାଉ। ହଠାତ୍ କାହିଁକି ଜ୍ୱର ଆସିଛି, ଏସିଡ଼୍ ପାଇଁ ହଉ କିଛି ପାଇଁ ଗୋଟେ ହଉ, ସେ ତ ଜାଣିପାରୁନି। ତ ମନ ଭିତରେ ଟିକେ ଦମ୍ଭ ବାନ୍ଧିକି ରହିବା ପାଇଁ ହେବ। ତାର ଟିକେ କିଛି ହେଲେ ସେ ଭାରି ଟେନସନ୍ ହେଇଯାଏ ଯେ ମୋର କାହିଁକି ଏତେ ପ୍ରୋବ୍ଲେମ୍ ହେଉଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ବଡ଼ ଝିଅର ସେମିତି କିଛି ପ୍ରୋବ୍ଲେମ୍ ହୁଏନି, କାହିଁକିନା ତାକୁ ଗୋଟେ ପଟେ ଦେଇଛନ୍ତି ସେମିତି, ମାନେ ସିଏ ପୁରା ତାକୁ ଏମିତି ଜ୍ୱର କି ଆଉ ଅନ୍ୟ କିଛି ହେଲେ ଆପେ ହିଁ ଭଲ ହୁଏ। ଏଇଟା ଟିକେ ହୁଏନି ଆକୁ, କାହିଁକି କେଜାଣି ଆଜି ହଠାତ୍ ଜ୍ୱର ଆସିଛି। ମନଟା ବି ତ ଭଲ ନାହିଁ। ଆଜି ଏଇଠି ରଖିଲି, ଦେଖିବା କ'ଣ ହେଉଛି, ରାତି କେମିତି କଟୁଛି। ଭଗବାନଙ୍କର ଆଶୀର୍ବାଦ ଥାଉ ବାସ୍। ଆଜି ଏଇଠି ରଖିଲି। ଆଶା କରୁଛି ଆପଣମାନଙ୍କ ଦିନ ସୁନ୍ଦର ଭାବରେ କଟିଥିବ। ତ ପୁଣି ଦେଖାହେବ କାଲି।